Hello friends, welcome to Amrita Tutorial. ସବୁଦିନ ପରେ ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ହି ବଢ଼ିଆ ଭିଡ଼ିଓ, ଯେଉଁଥିପାଇଁ ଆପଣ ଶିଖିପାରିବେ ଏବଂ ଅନ୍ୟମାନଙ୍କୁ ଶିଖାଇ ପାରିବେ। ଯଦି ଆପଣମାନେ CT, BEd, DElEd, OTET, OSSTET ବା ଯେକୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କୁ ସେ ଏକ୍ଜାମ୍ରେ ଯଦି ଆପଣଙ୍କୁ ପେଡ଼ାଗୋଜି ରିଲେଟେଡ଼୍ କିଛି କୋଶ୍ଚିନ୍ ଅଛି, ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଗଣିତ ଶିକ୍ଷଣ ଶିକ୍ଷାଦାନରେ ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାର ପଦ୍ଧତି ଏବଂ ପନ୍ଥା। ଏଣିକି ଆମେ ଯେତେବେଳେ ମ୍ୟାଥମେଟିକ୍ସ କୌଣସି ପ୍ରକାର ଶ୍ରେଣୀରେ ପଢ଼ଉଛେ, ତାହେଲେ ପଢ଼େଇବା ସମୟରେ ଆଉ କୌଣସି ପନ୍ଥା ବା ପଦ୍ଧତି କ'ଣ ଆମେ ଅବଲମ୍ବନ କରିବା ଦ୍ୱାରା ଛୋଟ ଶିକ୍ଷାର୍ଥୀଠାରୁ ଆରମ୍ଭ କରି ବଡ଼ ଶିକ୍ଷାର୍ଥୀ ପର୍ଯ୍ୟନ୍ତ ବା ଉଚ୍ଚ ଶ୍ରେଣୀ ପଢ଼ୁଥିବା ଶିକ୍ଷାର୍ଥୀମାନେ ମଧ୍ୟ ଗଣିତ ଶିକ୍ଷଣ ପ୍ରତି ଆଗ୍ରହୀ ହୋଇପାରିବେ। କାରଣ ସାଧାରଣତଃ ଆମେ ଜାଣିଛେ ଯେ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଗଣିତକୁ ବହୁତ ହି ଡରନ୍ତି। ଆମେମାନେ ମଧ୍ୟ ବେଳେବେଳେ ଜୀବନରେ ଡରୁଥିବା। ସେଇ ଗଣିତକୁ କେମିତି ମଜାଦାର ଭଳି ପଢ଼ାଇବା ଦରକାର ଏବଂ କୌଣସି ପ୍ରଥା ବା ପଦ୍ଧତି ଅବଲମ୍ବନ କରିବା ଦ୍ୱାରା ପିଲାମାନେ ଆହୁରି ଟିକେ ଆଗେଇବେ ଏବଂ ଆଗ୍ରହୀ ହୋଇପାରିବେ ଗଣିତ ଶିକ୍ଷଣ ଶିକ୍ଷାଦାନ ପ୍ରତି। ତ ଆଜିର ଜାଣିବା ବିଷୟବସ୍ତୁ ହେଉଛି ଗଣିତ ଶିକ୍ଷାଦାନ ଏବଂ ଶିକ୍ଷଣରେ ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାର ପଦ୍ଧତି ଏବଂ ପନ୍ଥା, ଯାହାକୁ ଭିତ୍ତି କରି ଆପଣ ଯଦି OTET, OSSTET, CT, BEd, DElEd exam ଦେଉଥିବେ, ତ ଆପଣଙ୍କୁ ପେଡ଼ାଗୋଜି ରିଲେଟେଡ଼୍ 20 ମାର୍କର ପ୍ରଶ୍ନ ଆସିବ ଏବଂ ସେ ପ୍ରଶ୍ନ ଗୁଡ଼ିକୁ ଆପଣ ଯଥାଯଥ ଯଦି ଜାଣିପାରିବେ, ତାହେଲେ ଭିଡ଼ିଓକୁ କ'ଣ ପ୍ରଥମରୁ ନେଇକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ପ୍ରଥମେ ଆମେ ଜାଣିବା ଯେ ପ୍ରଥମ ପ୍ରସଙ୍ଗର ବିଷୟବସ୍ତୁ ଏବଂ ଶିକ୍ଷଣ ଅନୁଭୂତିକୁ ଏକ ନିର୍ଦ୍ଦିଷ୍ଟ କର୍ମରେ ଶିକ୍ଷାର୍ଥୀମାନଙ୍କ ସମ୍ମୁଖ ଉପସ୍ଥାପନ କରିବାର ଶୈଳୀକୁ ହିଁ ପଦ୍ଧତି କହନ୍ତି। ଯେମିତି ଆପଣମାନେ ବିଭିନ୍ନ ପ୍ରକାର ଦେଖିଥିବେ, ଯେତେବେଳେ ଆପଣମାନେ ପାଠ ପଢ଼ୁଥିବା ସମୟରେ ଆପଣମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦମାନେ ବେଳେବେଳେ ଆପଣମାନଙ୍କୁ ଗପ କହୁଥିବେ, ବେଳେବେଳେ ଆପଣଙ୍କୁ ସଙ୍ଗୀତ ଆକାରରେ କହୁଥିବେ, ବେଳେବେଳେ ଆପଣଙ୍କୁ ଗ୍ରୁପ୍ ବା ଦଳ ଆକାରରେ ପାଠ ପଢ଼ାଉଥିବା ସମୟରେ ଏଇ ପଦ୍ଧତି ଅବଲମ୍ବନ କରିଥାନ୍ତି। ଆପଣ ଛୋଟ ଛୋଟ ମାଟି ଗୋଲି କରିଥାଇ ପାରନ୍ତି, ବେଳେବେଳେ କାଠି ମଧ୍ୟ କରିଥାଇ ପାରନ୍ତି। ଛୋଟ ଛୋଟ ଶିକ୍ଷଣ ବିଷୟବସ୍ତୁକୁ ନେଇ ଆପଣ ଘର ପରିବାର ସହିତ ରିଲେଟେଡ଼୍ କରି କିଛି ଡାଟା ମଧ୍ୟ ଫିଲ୍ଅପ୍ କରିଥାଇ ପାରନ୍ତି। ଇଏ ହେଉଛି ଗୋଟିଏ ଗୋଟିଏ ପ୍ରକାର ଶିକ୍ଷଣ ପଦ୍ଧତି। ତ ଯେତେବେଳେ ଗୋଟେ ଟିଚର୍ ବା ଗୋଟେ ଶିକ୍ଷକ ଶିକ୍ଷାଦାନ ପଦ୍ଧତି ନିର୍ବାଚନ କରୁଛି ଯେ ମୁଁ ଏପରି ଭାବେ ପିଲାମାନଙ୍କୁ ଆଜି ପାଠ ପଢ଼େଇବି ବା କିଛି ନୂଆ ଜିନିଷ ଜଣାଇବି, ତ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ କିପରି ଧ୍ୟାନ ଦେଲେ ଗୋଟେ ଶିକ୍ଷଣ ଉଚ୍ଚ ମାନର ହେବ, ତ ପ୍ରଥମେ ସେ ବିଷୟ ଦେଖିବା। ପ୍ରଥମେ ଦେଖିବା ଯେ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରିବା ସମୟରେ ବା ଶିକ୍ଷାଦାନ ପଦ୍ଧତି ନିର୍ବାଚନ କରିବା ସମୟରେ ଶିକ୍ଷାଦାନ ପଦ୍ଧତି, ଗଣିତ ଶିକ୍ଷାଦାନ ପଦ୍ଧତି ବା ଯେକୌଣସି ବି ହେଇପାରେ, ମୁଁ ଗଣିତ ସାଧାରଣତଃ ନେଉଛି। ଗଣିତ ଶିକ୍ଷାଦାନ ପଦ୍ଧତି ନିର୍ବାଚନ ସମୟର ନିର୍ବାଚନର ବିଭିନ୍ନ ଦିଗ। ଯେତେବେଳେ ଆପଣ ଚେଷ୍ଟା କରନ୍ତି ଯେ କୌଣସି ପ୍ରକାର ମୁଁ ଗୋଟେ ପାଠ ପଢ଼େଇବି ଏବଂ ଯେଉଁ ପାଠ ପଢ଼ାରେ ପିଲାମାନେ ଅତି ଆଦରିତ, ଗୋଟେ ଟପିକ୍ ଆପଣ ଯେତେବେଳେ ଚୁଜ୍ କରନ୍ତି, ତ ପ୍ରଥମେ ଦେଖନ୍ତି କେଉଁ କେଉଁ। ପ୍ରଥମେ ମନେ ରଖନ୍ତୁ ଶିକ୍ଷଣର ଲକ୍ଷ୍ୟ ବା ଏମ୍ ଅଫ୍ ଲର୍ଣ୍ଣିଂ, ଶିକ୍ଷଣ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ପ୍ରଥମେ ତ ଗୋଟି ଗୋଟି କରି ଆପଣଙ୍କୁ ବୁଝେଇବି ଶିକ୍ଷଣ ଲକ୍ଷ୍ୟ, ଲର୍ଣ୍ଣିଂ କାହିଁକି କରିବା ବା ଏ ଟପିକ୍ର ମୂଲ୍ୟ ତା ଦୈନନ୍ଦିନ ଜୀବନରେ ଛାତ୍ରଛାତ୍ରୀମାନଙ୍କର କ'ଣ ରହିଛି, ସେ ଜିନିଷ ପ୍ରଥମେ ଜାଣିବା ଦରକାର। ଏବେ ଯେମିତି ଆପଣ ଦେଖିବେ ଟଙ୍କା ପଇସାର ହିସାବ ଯେତେବେଳେ ଜାଣୁଛି ପିଲାଟିଏ, ପିଲାଟିଏ ହାଟ ବଜାର କରୁଥିବା ସଉଦା କରିପାରୁଛି ବା ଘରେ କିଛି ସାମଗ୍ରୀର ଉପଯୋଗିତା ହେଲେ ତାକୁ କିଣିକିରି ଆଣିପାରୁଛି। ତ ସେମିତି ଆମେ ଯେଉଁ ଟପିକ୍ ପଢ଼େଇବା ସେ ଟପିକ୍ର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ଓକେ, ଏମ୍ ଅଫ୍ ଟିଚିଂ ନିହାତି ରହିବା ଦରକାର, ଯାହାଫଳରେ ପିଲାଟି ବା ଗୋଟେ ଟିଚର୍ ଜାଣିପାରିବ ଯେ ଏ ପିଲା ଦ୍ୱାରା ମୁଁ ଏଇ ପାଠ ପଢ଼ାଇବା ଦ୍ୱାରା ଏଇ କାର୍ଯ୍ୟଟି ତା'ର ନିହାତି ହେଇଥିବ। ପ୍ରସଙ୍ଗର ପରିସର ସୀମାବଧାରଣ। ପ୍ରଥମେ ଯିବା ପ୍ରସଙ୍ଗର ପରିସର। ସବୁବେଳେ ମନେ ରଖିବେ, ବଡ଼ କଣ୍ଟେଣ୍ଟ ଆପଣ କେବେ ବି ନେବେନି। ଆପଣ ସବ୍ କଣ୍ଟେଣ୍ଟ ହିସାବରେ ଛୋଟ ଛୋଟ ଆକାରରେ ପିଲାମାନଙ୍କୁ ପଢ଼ାଇବା ପାଇଁ ବହୁତ ହି ଭଲ ଲାଗିବ ଏବଂ ପିଲାମାନେ ମଧ୍ୟ ଉଚ୍ଚତର ମାନରେ ବୁଝିପାରିବେ। ତେଣୁ ଆପଣଙ୍କୁ ସବ୍ ପଏଣ୍ଟ ଗୋଟେ ଗୋଟେ ବାହାର କରିବାର ଅଛି। ପ୍ରତି ସପ୍ତାହରେ ଚେଷ୍ଟା କରିବେ ତାକୁ ଯେଉଁ ସବ୍ ପଏଣ୍ଟ ବାହାର କରିଛନ୍ତି ବା ସବ୍ ଟପିକ୍ ବାହାର କରିଛନ୍ତି, ତାକୁ ପଢ଼େଇ ସାରିଲା ପରେ ପିଲାମାନଙ୍କ ପାଖରେ ଗୋଟେ ଏକ୍ଜାମ୍ ରିଲେଟେଡ଼୍ କିଛି କୋଶ୍ଚିନ୍ସ କରିବେ। ତାହା ବସ୍ତୁନିଷ୍ଠ ହୋଇପାରେ, ତାହା ଆପଣଙ୍କର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟ ହେଇପାରିବେ ବା ଆପଣ ଓରାଲି ମଧ୍ୟ କରିପାରିବେ। 3 ନମ୍ବର ପଏଣ୍ଟ ଆପଣମାନଙ୍କ ପାଇଁ ଆସିବ ଶିକ୍ଷଣ ଅନୁଭୂତିର ତାଲିକା।
ଶିକ୍ଷଣ ଅନୁଭୂତିର ତାଲିକା, ଆଉ ଗୋଟେ ହେଉଛି ଆପଣଙ୍କର ଓ ସଂଯୋଜନା। ଆର ଅର୍ଥ କ'ଣ ନା ପିଲାମାନେ କ'ଣ ଶିଖିଲେ? ଆପଣ ତ ପାଠ ପଢ଼େଇ ଦେଲେ, ଶିକ୍ଷକମାନେ ପାଠ ପଢ଼େଇ ଦେଲେ, କିନ୍ତୁ କ'ଣ ପ୍ରକୃତରେ ପିଲାମାନେ ତାଙ୍କ ଦୈନନ୍ଦିନ ଜୀବନରେ ଏସବୁ କାର୍ଯ୍ୟ କିଛି ଲଗେଇଛନ୍ତି କି ନାହିଁ? ଯେମିତି ମୁଁ ଆପଣଙ୍କୁ ପୂର୍ବ ଥରେ ଗୋଟେ ଉଦାହରଣ ସ୍ୱରୂପ ଦେଲି ଯେ ଟଙ୍କା ପଇସାର ହିସାବ ବା କୌଣସି ଶତକଡ଼ା ଗଣିତ, ଲାଭ କ୍ଷତି ଗଣିତ, ତ ପିଲାଟି ଶିଖୁଛି, ପ୍ରକୃତରେ ପିଲାଟି ସେଇ ଜିନିଷ ଶିଖି ସାରିଲା ପରେ ତା ଦୈନନ୍ଦିନ ଜୀବନରେ କିଛି ଲଗାଉଛି କି ନାହିଁ? ଯଦି ଲଗାଉଛି, ତାହେଲେ ଆପଣ ତା'ର ଅନୁଭୂତି ଜାଣିପାରିବେ। ଯେମିତି ଆମେ ଗୋଟେ ସବୁବେଳେ ପଚାରୁ ଯେ ତୋର ଅନୁଭୂତି କ'ଣ କହ ତୁ ଏଇ ଜିନିଷ ପ୍ରତି, ତ ସେ ତା'ର ଅନୁଭୂତି ଜ୍ଞାନ କରିବ, କ'ଣ ଶିଖିଛି ସେଇଟା କହେ। ସେମିତି ଶିକ୍ଷଣ ଶିକ୍ଷାଦାନ ଯେତେବେଳେ ଆମେ ଚଏସ୍ କରୁଛେ କୌଣସି ପ୍ରକାର ପଦ୍ଧତିକୁ, ତ ପିଲାମାନେ କ'ଣ ଶିଖିଲେ ଏବଂ ତା ତାଲିକା କରିବା ଦରକାର ଯେ ଏଇ ପିଲାଟି ଏହା ଶିଖିଛି ବା ତା'ର କୌଣସି ପ୍ରକାର ଲାକୁନା ରହିଛି। ତ ଆପଣଙ୍କ ହେଉଛି ବିଭିନ୍ନ ପ୍ରକାର କ୍ରିୟା ପ୍ରତିକ୍ରିୟା, ଆପଣଙ୍କ କ୍ରିୟା ପ୍ରତିକ୍ରିୟା, ଚିନ୍ତନ ଓ କାର୍ଯ୍ୟ କରିବାର ସୁଯୋଗ ରହିବା ଦରକାର। ଯେତେବେଳେ ଆପଣ ଗୋଟେ କୌଣସି ପ୍ରକାର ଟପିକ୍ ଚୁଜ୍ କରୁଛନ୍ତି ପାଠ ପଢ଼ାଇବା ପାଇଁ ବା ନିଜେ ମଧ୍ୟ ପଢ଼ିବା ପାଇଁ, ତ ସେଥିରେ ସେ ଚିନ୍ତାତ୍ମକ ଗୁଣ ରହିବା ଦରକାର। ଯେତେବେଳେ ପିଲାଟି ଭାବିବ ଯେ ଏଇଟା ପ୍ରକୃତିରେ କେଉଁଠି ଲାଗିବ, ଦଳଗତ ହିସାବରେ ପିଲା ଯଦି ବସିଛନ୍ତି ତାହେଲେ ଦଳଗତରେ ଆଲୋଚନା କରି କହିପାରିବେ। ଯଦି ଏକୁଟିଆ ବସିଛନ୍ତି ବା ନିଜେ ନିଜେ କହିବାର ସୁଯୋଗ ପାଉଛନ୍ତି, ତାହେଲେ ସେ ଚିନ୍ତା କରିବେ। ବା ଆପଣ ଏମିତି ମଧ୍ୟ କିଛି ଟାସ୍କ ଦେଇପାରନ୍ତି ଘରକୁ ମଧ୍ୟ ବା ଗୃହ କାର୍ଯ୍ୟ ହିସାବରେ, ଯାହାଫଳରେ ପିଲାମାନେ ତାଙ୍କ ଘରେ ଥିବା ପିତାମାତା ହେଉ ବା ଭଉଣୀ ହେଉ ବା ଭାଇଙ୍କୁ ସହଯୋଗ କରିପାରିବେ ଏବଂ ପଚାରିପାରିବେ ଯେ ଏ ରିଲେଟେଡ଼୍ କ୍ୱେଶ୍ଚନ୍ କ'ଣ ହେବ। ତ ଯାହାଦ୍ୱାରା କ'ଣ ହେବ ନା ପିଲା ଯେତେବେଳେ ଘରେ ଆଲୋଚନା କରିବ ବା ସମାଲୋଚନା କରିବ ବା ଏ ବିଷୟ ପ୍ରତି ଜଣକୁ ଜଣେଇବ ଯେ ମୁଁ ଏହା ପାଠ ଶିଖିଛି ଏବଂ ଜାଣିବା ପାଇଁ ଚାହୁଁଛି, ତ ସେମାନଙ୍କ ଭିତରେ ଉତ୍ସୁକତା ବଢ଼ିବ, ପ୍ରତିଯୋଗିତାମୂଳକ ଜ୍ଞାନ ମଧ୍ୟ ବଢ଼ିବ। 5 ନମ୍ବର ପଏଣ୍ଟ ଅଛି ପଦ୍ଧତି ପରିଚାଳନା, ଅବଧି ଏବଂ କ୍ଲିଷ୍ଟତା। ଯେଉଁ ପଦ୍ଧତି ଦ୍ୱାରା ଆପଣ ପାଠ ପଢ଼ାଇବା ପାଇଁ ଯାଉଛନ୍ତି, ସେ ପଦ୍ଧତିକୁ ସଠିକ୍ ଭାବେ ଆପଣ ପରିଚାଳନା କରିବା ଆବଶ୍ୟକତା ଏବଂ ତାକୁ କୌଣସି ଅବଧିକରେ ସମୟ, କେତେ ସମୟ ତାକୁ ସୁଯୋଗ ଦେବେ ବା କ'ଣ କ'ଣ ଆପଣ ସୁଯୋଗ ଦେବା ଦ୍ୱାରା ପିଲାଟି ଭଲସେ ଶିଖିପାରିବ, ତାକୁ ମଧ୍ୟ କେତେ ସମୟ କାହାକୁ ଦେବେ ଏବଂ କ୍ଲିଷ୍ଟତା କହିଲେ ତା'ର କଷ୍ଟ ଅନୁଭବ ହେଉଛି କି ନାହିଁ ତାକୁ ମଧ୍ୟ ଜାଣିବା ଆବଶ୍ୟକତା। ତାପରେ ଆମେ ଦେଖିବା ଗଣିତ ଶିକ୍ଷାଦାନରେ ବ୍ୟବହାର କରୁଥିବା ବିଭିନ୍ନ ପଦ୍ଧତି। ଗଣିତ ଶିକ୍ଷଣ ଶିକ୍ଷାଦାନର ବିଭିନ୍ନ ପଦ୍ଧତି କ'ଣ ୟୁଟିଲାଇଜ୍ କରାଯାଇଛି ଯାହାଫଳରେ କି ଗଣିତ ଶିକ୍ଷାଦାନ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପାରିଛି। ତ ପ୍ରଥମେ ହେଉଛି ଆପଣଙ୍କର ପଦ୍ଧତି ନମ୍ବର 1, ଆରୋହ ଏବଂ ଅବରୋହ। ଆରୋହ ପଦ୍ଧତି ଏବଂ ଅବରୋହ ପଦ୍ଧତି। ଏବଂ ଏଇ ପ୍ରତ୍ୟେକଟି ଶିକ୍ଷଣ ଶିକ୍ଷାଦାନ ଯେଉଁ ପଦ୍ଧତି ରହିଛି, ଆ ଉପରେ ମୁଁ ଗୋଟି ଗୋଟି ପୁରା ପାରାଲାଲ ଭିଡ଼ିଓ ବନେଇବି, ଆପଣ ଦେଖିପାରିବେ। ଗୋଟେ ହେଉଛି ଆରୋହ ପଦ୍ଧତି, ଆଉ ଗୋଟେ ହେଉଛି ଅବରୋହ ପଦ୍ଧତି। 2 ନମ୍ବର ଆପଣ ଯେଉଁ ବିଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି। ବିଶ୍ଳେଷଣ ଆଉ ଗୋଟେ ହେଉଛି ସଂଶ୍ଳେଷଣ ପଦ୍ଧତି। 3 ନମ୍ବର ଆପଣଙ୍କ ପାଇଁ ଆସିବ ପ୍ରକଳ୍ପ ପଦ୍ଧତି, ପ୍ରୋଜେକ୍ଟ ମେଥଡ଼ ଆପଣ କହିପାରିବେ, ପ୍ରକଳ୍ପ ପଦ୍ଧତି। 4 ନମ୍ବର ଆପଣଙ୍କ ପାଇଁ ସମସ୍ୟା ସମାଧାନ, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ କେତେ ପିଲାମାନଙ୍କର ଅଛି ତାଙ୍କ ଦୈନନ୍ଦିନ ଜୀବନକୁ ନେଇକି, ସେଇଟା ସମସ୍ୟା ସମାଧାନ ପଦ୍ଧତି। 5 ନମ୍ବର ପଏଣ୍ଟ ଅଛି କ୍ରୀଡ଼ା ପଦ୍ଧତି, ପ୍ଲେ we method. ଆଜ୍ଞା, ଆପଣ ଯେଉଁ ଯେତେବେଳେ ଗଣିତ ଶିକ୍ଷଣ ଶିକ୍ଷାଦାନ କରୁଛନ୍ତି, ବିଭିନ୍ନ ପ୍ରକାର ପଦ୍ଧତି ବା ପନ୍ଥା ମଧ୍ୟ ଆପଣ ନେଇପାରିବେ। ଶିକ୍ଷକ କେନ୍ଦ୍ର, କେବଳ ଟିଚର କହିବ, ପିଲାମାନେ ପୁରା ଭାବୁକ ହୋଇ ଅନେଇବେ, କୌଣସି ପ୍ରକାର ତାଙ୍କର ନଥିବ। ଆପଣ ନେଇପାରିବେ ଶିକ୍ଷାର୍ଥୀ କେନ୍ଦ୍ରିକ, ପିଲାମାନେ ଉପଯୋଗ କରି ନିଜେ ଜାଣିପାରିବେ ତାଙ୍କ ଦୈନନ୍ଦିନ ଜୀବନକୁ ନେଇକରି ବା ବିଭିନ୍ନ ପ୍ରକାର ସୋସାଇଟିକୁ କେନ୍ଦ୍ରିତ କରିକି ସେ ମଧ୍ୟ କରିପାରିବେ। ଆପଣ ନେଇପାରିବେ ଶିକ୍ଷଣ କେନ୍ଦ୍ରିକ, ଖାଲି ଶିଖିବେ ପିଲାମାନେ, ଯେଉଁଥିରେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଦୁଇ ଜଣ ମିଶିକରି ହିଁ କାମ କରୁଥିବେ, ଶିକ୍ଷଣ କେନ୍ଦ୍ରିକ। ଆପଣ ନେଇପାରିବେ ଜ୍ଞାନ ସଂଗଠନ, ପିଲାମାନେ କ'ଣ ଜ୍ଞାନ ଜାଣିଲେ ତାକୁ ରିଲେଟେଡ଼୍ କରି ଆପଣ ଶିକ୍ଷଣ ପଦ୍ଧତି ଅବଲମ୍ବନ କରିପାରିବେ ବା ଶିକ୍ଷଣ କାର୍ଯ୍ୟଭିତ୍ତିକ, କାହିଁକି TLM।
ଦେଖିଥିବେ ଆପଣ ସ୍କୁଲମାନଙ୍କରେ କୌଣସି ଚାର୍ଟ ହେଉ, ଫ୍ଲାସ୍ କାର୍ଡ଼ ହେଉ, ଏସବୁ ଆପଣ ବ୍ୟବହାର କରିଥିବେ। ତ ସେ ସବୁ ରିଲେଟେଡ଼୍ କରି ଆପଣ ମଧ୍ୟ ଶିକ୍ଷଣ କାର୍ଯ୍ୟଭିତ୍ତିକ ନେଇପାରିବେ। ଇଏ ରହୁଛି ଆପଣମାନଙ୍କର ଗଣିତ ଶିକ୍ଷଣର ପନ୍ଥା ବା ଯେକୌଣସିର ପନ୍ଥା ଆପଣ ଯେତେବେଳେ ଅବଲମ୍ବନ କରୁଛନ୍ତି, କେଉଁ କେଉଁ ଲର୍ଣ୍ଣିଂ ମ୍ୟାଟେରିଆଲ୍ ୟୁଜ୍ କରିପାରିବେ, ଯାହାଫଳରେ ଆପଣଙ୍କର ଶିକ୍ଷଣଟା ଅତି ଉଚ୍ଚମାନର ହେଇପାରିବ। ତ ସେଇ ଜିନିଷ ହେଉଛି ଇଏ ଥିଲା ଗଣିତ ଶିକ୍ଷଣ ଶିକ୍ଷାଦାନ ବିଭିନ୍ନ ପଦ୍ଧତି ଏବଂ ଶିକ୍ଷଣ ପନ୍ଥା। ଏବଂ ମୁଁ ଆପଣଙ୍କୁ ପଠେଇଛି ଗଣିତ ଶିକ୍ଷଣ ଶିକ୍ଷାଦାନ ପଦ୍ଧତିରେ ଯେତେବେଳେ ଆପଣ କୌଣସି ପ୍ରକାର ଟପିକ୍ ଚୁଜ୍ କରୁଛନ୍ତି, କେଉଁ କେଉଁ ଦିଗ ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ଧ୍ୟାନ ଦେବାକୁ ପଡ଼ିବ, ଏସବୁ ରିଲେଟେଡ଼୍ ଜିନିଷ ସବୁଯାକ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଯେତେ ସମ୍ଭବ ଆପଣ ସେୟାର କରିପାରିବେ। ଯେତେ ସେୟାର କରିବେ, ଆମ ପାଖରେ ନୂଆ ନୂଆ ଷ୍ଟୁଡ଼େଣ୍ଟ ଆସିପାରିବେ ଏବଂ ଆମ ଭିତରେ ପ୍ରତିଯୋଗିତାମୂଳକ ଭାବ ଆସିପାରିବ। ଏବଂ ପରବର୍ତ୍ତୀ ଭିଡ଼ିଓରେ ଏ ସମସ୍ତ ପଦ୍ଧତିକୁ ନେଇକରି ଗୋଟି ଗୋଟି କରି ମୁଁ ପାରାଲାଲ ବୁଝେଇବି। ଆଶା କରୁଛି ଆପଣମାନେ ମୋତେ ସହଯୋଗ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ବହୁତ ଶୁଭ ମଙ୍ଗଳମୟ ହେଉ।